ଯାଜପୁର ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତସ୍ଥ ସାନକୁଆଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶୁଭେନ୍ଦୁ ମହାପାତ୍ରଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ର କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ ଯୋଗଦେଇ ଶୁଭେନ୍ଦୁ ସାର୍ ଏକାଧାରରେ ଜଣେ କବି, ସାହିତ୍ୟିକ, ସୁଲେଖକ ସହ ଛାତ୍ର ବତ୍ସଳ ଭାବେ ଜିଲ୍ଲାରେ ନିଜର ବେଶ ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି କହିଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ନିରାକାର ନାୟକ, ସମ୍ମାନିତ ଅତିଥି ଭାବେ ମଣ୍ଡଳ ସହ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା, ବରିଷ୍ଠ ସମାଜସେବୀ ବିଜୟ ଧଳ, ବିରିପଟା ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଓ ପୁରାତନ ଛାତ୍ରମାନଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ଦେଇ ସାର୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ମୁଁ ନିଜକୁ ଖୁବ୍ ଧନ୍ୟ ମନେ କରୁଛି। ବିଦ୍ୟାଳୟକୁ ମୁଁ ମୋର ଏକ ମନ୍ଦିର ବୋଲି ଭାବେ। ମୋର ସମସ୍ତ ସମୟ ମୁଁ ବିଦ୍ୟାଳୟରେ ହିଁ ଦିଏ। ଏହି ବିଦ୍ୟାଳୟକୁ 1990 ମସିହାରେ ଆସିଥିଲି ଜଣେ ସହକାରୀ ଶିକ୍ଷକ ହିସାବରେ। 2012 ମସିହାରେ ମୋର ନିଜର ପ୍ରଚେଷ୍ଟାରେ ମୁଁ ଯେହେତୁ ଏଠି 22 ବର୍ଷ ରହିଯାଇଥିଲି, ପାଖ ଏମ୍ଇ ସ୍କୁଲକୁ ପଳାଇଥିଲି। ତାପରେ 2018 ମସିହାରେ ପୁଣି ପ୍ରଧାନ ଶିକ୍ଷକ ହେଇକି ଏ ସ୍କୁଲକୁ ଫେରିଲି। ଏହି ସ୍କୁଲରେ ମୋର 27 ବର୍ଷ ଅତିବାହିତ ହେଇ ମୁଁ ଏଇ କଥା ଭାବେ, ଯେହେତୁ ମୁଁ ଗ୍ରାମାଞ୍ଚଳରେ ରହୁଛି, ଗାଁରେ ରହୁଛି, ଯଦି ମୁଁ ପଦାରେ କେଉଁଠି ରହୁଥାନ୍ତି ତାହେଲେ ହୁଏତ ମୋର 10,000 ମାସକୁ ଖର୍ଚ୍ଚ ଯାଇଥାନ୍ତା ଏବଂ ମୋର ସେଇ ଯେଉଁ ପଇସା କିଛି ଖର୍ଚ୍ଚ ଯାଇଥାନ୍ତା, ମୁଁ ସେ ଖର୍ଚ୍ଚ ପଇସାରୁ କିଛି ମୋ ସ୍କୁଲର ପିଲାମାନଙ୍କ ପାଇଁ ମୁଁ ଖର୍ଚ୍ଚ କରେ। କାହାର ଖାତା ନାହିଁ, କାହାର ବହି ନାହିଁ, କାହାର ଡ୍ରେସ୍ ନାହିଁ, ମୁଁ ଏମିତି ବହୁତ ପିଲାଙ୍କୁ ମୋ ଜୀବନ କାଳ ଭିତରେ ସାହାଯ୍ୟ କରି କରି ଆସିଛି।
ଗାଁର ଲୋକଙ୍କ ସହିତ, ପିଲାମାନଙ୍କ ସହିତ, ଗାଁର ମୁରବୀମାନଙ୍କ ସହିତ ଏବଂ ଯେଉଁମାନେ ପଦପଦବୀରେ ରହିଛନ୍ତି ତାଙ୍କ ସହିତ ସବୁବେଳେ ଚେଷ୍ଟା କରିଥାନ୍ତି ଏବଂ ଉଦ୍ୟମ କରନ୍ତି ସ୍କୁଲର କେମିତି ଉନ୍ନତି ହେବ, ପିଲାମାନେ କେମିତି ଭଲ ପାଠ ପଢ଼ିବେ। ସବୁବେଳେ ସେ ଚିନ୍ତା କରୁଥିଲେ। ସ୍କୁଲର ଯେତେ ଡେଭଲପ୍ ହେଇଛି ତାଙ୍କ ଉଦ୍ୟମରେ ହେଇଛି। ସବୁ ସମୟରେ ସ୍କୁଲର ଉନ୍ନତି ଚାହାନ୍ତି, ପିଲାମାନଙ୍କର ଉନ୍ନତି ଚାହାନ୍ତି। ଏ ସ୍କୁଲ କେମିତି ଆମ ଦଶରଥପୁର ବ୍ଲକର ଜିଲ୍ଲାରେ ଏକ ନମ୍ବର ସ୍କୁଲ ହେବ, ସେଥିପ୍ରତି ସେ ସବୁବେଳେ ପ୍ରଗାଢ଼ ଚିନ୍ତା ଥାନ୍ତି।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।